ବୈତରଣୀ ନଦୀର ଜଳସ୍ତର ଉପର ମୁଣ୍ଡରେ ସମ୍ପୂର୍ଣ୍ଣ କମି ଯାଇଥିଲେ ବି ଏବେ ବି ଜଳବନ୍ଦୀ ଲୋକେ। ତିହିଡ଼ି ବ୍ଲକର ବାରସର, ଗୋବିନ୍ଦପୁର ଆଦି ପଞ୍ଚାୟତର 8 ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। 4 ଓଡ୍ରାଫ୍ ଟିମ୍ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତା ସହିତ ଦେଶୀ ଡଙ୍ଗା ମଧ୍ୟ ରିଲିଫ୍ କାର୍ଯ୍ୟରେ ନିୟୋଜିତ ହୋଇଛି। ବାରସର ପଞ୍ଚାୟତର ଭଉରିଆବାଙ୍କ ଗ୍ରାମର ପାଖାପାଖି 90 ପରିବାର ସମ୍ପୂର୍ଣ୍ଣ ଜଳବନ୍ଦୀ ଜୀବନ ବିତାଉଛନ୍ତି। ପାଖରେ ସାଳନ୍ଦୀ ନଦୀ ଥିବାରୁ କୁମ୍ଭୀର ଆତଙ୍କ ମଧ୍ୟ ଦେଖାଦେଇଛି। ଗାଁକୁ ଯାଇ ବିପନ୍ନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଉପର ମୁଣ୍ଡରେ ସାଳନ୍ଦୀ ଆଉ ବୈତରଣୀର ଜଳସ୍ତର ସମ୍ପୂର୍ଣ୍ଣ କମି କମି ଯାଇଥିବା ବେଳେ ତଳିଆ ଅଞ୍ଚଳର ସ୍ଥିତି ଏବେ ବି ସମ୍ପୂର୍ଣ୍ଣ ବେହାଲ ଅଛି। ଆମେ ବର୍ତ୍ତମାନ ଅଛୁ ତିହିଡ଼ି ବ୍ଲକର ବାରସର ପଞ୍ଚାୟତର ଭଉଁରିଆବାଙ୍କ ଗାଁରେ, ଯେଉଁଠି ଭିଡ଼ିଓଗ୍ରାଫରଙ୍କୁ କହିବି ଗାଁ ଚାରି ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଏବେ ବି ଲୋକମାନେ ଅଛନ୍ତି। ଏବଂ ଗାଁର ଲୋକମାନେ ଆପଣ ଦେଖନ୍ତୁ, ଏବେ ବି ସୁଦ୍ଧା ବନ୍ୟାର 5 ଦିନ ପରେ ମଧ୍ୟ ଲୋକମାନେ ବର୍ତ୍ତମାନ ପାଣିରେ ପଶିକି ଆସୁଛନ୍ତି। ଲୋକମାନେ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି ଏବଂ ଜୋକ, ସାପ ଏବଂ କୁମ୍ଭୀର ଏହି ଭୟରେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅଛନ୍ତି। ଆମେ ଯେଉଁ ଗାଁରେ ଅଛୁ, ଏଠି ମଧ୍ୟ ଜୋକ ବି ମଧ୍ୟ ପ୍ରବଳ, ସାପ ବି ମଧ୍ୟ ପ୍ରବଳ। ସବୁଆଡ଼େ ଦେଖିବେ ଯେଉଁ ବୁର ସବୁ ମଧ୍ୟ ଭର୍ତ୍ତି ହେଇଛି। ଏ ଯେଉଁ ସାଳନ୍ଦୀର, ଯେହେତୁ ସାଳନ୍ଦୀ ନଦୀ ତଟବର୍ତ୍ତୀ ଇଏ ହେଉଛି ଗ୍ରାମ, ଏବଂ ବୁର ମଧ୍ୟ ଆସି ସମ୍ପୂର୍ଣ୍ଣ ଭାବରେ ଆସିକି ବନ୍ୟାରେ ଆସିକି ଭାସିକି ରହିଛି, ଯାହାଦ୍ୱାରା କି ବର୍ତ୍ତମାନ ଏଠି ଜଳଚର ଜୀବଙ୍କର ବର୍ତ୍ତମାନ ପ୍ରାଦୁର୍ଭାବ ମଧ୍ୟ ପଡ଼ିଛି। ଲୋକ ତାଙ୍କୁ ନେଇକି ମଧ୍ୟ ଲୋକ ଅଧିକ ଭୟଭୀତ ହେଇଛନ୍ତି। କ'ଣ କହିବା, ପାଣି କେତେ ଦିନ ଧରି ପଶିଲାଣି, କ'ଣ ଅବସ୍ଥା ଆପଣଙ୍କର?
ମୋର ଘର, ଗୋରୁ ଗୁହାଳ ସବୁ ବୁଡ଼ିକି ଗାଈ 2ଟା ଭାସି ଯାଇଛନ୍ତି। ଆଉ 8 10ଟା ଗାଈ ଏଠି ରଖିଛି ସ୍କୁଲ ଘରେ। ଆଉ ଧାନ ସବୁ ବୁଡ଼ିକି ସବୁ ସେ ଘର ଭିତରେ ଭାସୁଛି।
ଏବେ ଅବସ୍ଥା କ'ଣ ଗାଁରେ?
ଗାଁରେ ଏବେ ତ ଲୋକ କୋଉଠି ଯା ଆସ କରିପାରୁନାହାନ୍ତି ଆଉ ସବୁ।
ଆପଣ କେମିତି କ'ଣ କରୁଛନ୍ତି?
ମୁଁ ସେଇ ସ୍କୁଲ ଘରେ ସେଇ ଗାଈ ଜଗିକି ବସି।
ବଡ଼ି ପାଣି 3 ଦିନ ହେଲା ବୁଡ଼ିକି ରହିଛି, ଖିଆପିଆ ନାହିଁ। ଗାଈ ବାଛୁରୀ 2 4ଟା ଭାସି ଯାଇଛନ୍ତି, ଛେଳି 4ଟା ମୋର ପଳେଇଛନ୍ତି ଭାସିକି। ଆଉ କାଲି ଚୂଡ଼ା ଦିଟା ଦେଇଥିଲେ, ଖାଇଛ।
ଘର ଅବସ୍ଥା, ଧାନ 25 ବସ୍ତା ରଖିଥିଲି, ମୋ ଭାସି ଯାଇଛି। ଆଉ ଏମିତି ଉଦା ଭାସୁଛି।
ଆପଣ କେମିତି କ'ଣ ରହୁଛନ୍ତି?
ଆଉ ସବୁ ପାଣିରେ ରହୁଛୁ, ଆଉ ଖାଇବା ପିଇବା ନାହିଁ। ଆଉ ପାଣି ତ ବାହାରି ପାରୁନୁ, ଚୁଲି ଭାଙ୍ଗି ଯାଇଛି, ଘଷିରେ ପାଣି ପଶି ଯାଇଛି।
ସାର୍, ବର୍ତ୍ତମାନ ଆମ ଗାଁରେ 3 ଦିନ ଧରି ପାଣି ନିଆଡ଼ି ରହିଛି। ଯେହେତୁ ପାଣି ଆଣିବା ପାଇଁ ଅସୁବିଧା, ରାସ୍ତାଘାଟ ବୁଡ଼ିକି ସବୁ ରହିଛି। ଲୋକମାନେ ଯେଉଁ ଏଇ ପାଣି ପିଇବା ପାଇଁ ହେଉଛି ଟ୍ୟୁବୱେଲ୍ ଫିବୱେଲ୍ ସବୁ ବୁଡ଼ିଥିଲା। ବର୍ତ୍ତମାନ ପାଣି ଛିଡ଼େ ଟିକେ ଛାଡ଼ିବାର ଟ୍ୟୁବୱେଲ୍ ଭିତରୁ ବି ଜୁଆରି ପାଣି ବାହାରୁଛି। ଚାଷ ଜମି ଉପରେ ଆମର ନିର୍ଭର। ଚାଷ ଜମିର ପୁରା ପାଣି ମାଡ଼ିକି ରହିଛି। ବର୍ତ୍ତମାନ ଧାନ ଚାଷ ପୁରା ନଷ୍ଟ ହେଇଯାଇଛି। ତାର ସରକାର କିଛି ଗୋଟେ କଲେ ଭଲ ହୁଅନ୍ତା।
3 ଦିନ ହେଲା ପାଣି ବୁଡ଼ିବାରୁ ବାଟସର ପଞ୍ଚାୟତ ବଉଁରିଆବାଙ୍କରେ ବହୁତ ଅସୁବିଧା। ବାଟ ପାଣି ବୁଡ଼ିବାରୁ ପେଟ ପେଟ ପାଣିର ପାଣି ପିଇବା ପାଇଁ ବି ଅସୁବିଧା ହେଉଛି। ଆଉ ଖାଇବା ପାଇଁ ବି ବହୁତ ଜାଳ ଘଷି ଚୁଲି ସବୁ ଭାଙ୍ଗି ଯାଇକି ପାଣି ପଶି ଯାଇଛି।
ସାର୍, ଥିନୁ ମଉସୀ ପାଖରେ, ମଉସୀ ପାଖରୁ ଆସିନୁ। ଆମ ମଉସୀ ବି ଏଠି ନାହାନ୍ତି, ବନ୍ୟାର ପଳେଇ ଲାଇନ୍ ପାଖରେ ଅଛନ୍ତି, ଟ୍ରେନ୍ ଲାଇନ୍ ପାଖରେ ମଉସୀ ଅଛନ୍ତି। ଆଉ ଯିବା ଆସିବା ପାଇଁ ବି ଅସୁବିଧା। ଏଇ ପାଣିல ପେଟ ପାଣିல ପଶି ପଶିଆ ଯିମୁ, ପୁଣି ବି ସେଇ ପେଟ ପାଣିல ପଶି ପଶିଆ ଗାଁକୁ ଆସିମୁ।
ଅବସ୍ଥା ଖରାପ ହେଇଛି, ଆମେ ପିଇ ପାରୁନୁ ସେ ପାଣିକି। ଆଉ କ'ଣ କରିବୁ? ଆଉ ଅକଳରେ ଜୀବନରେ ପିଉଛୁ। ଆଉ ଏ ଛୁଆ ସବୁ ଚାଲି ବୁଲି ପାରୁନାହାନ୍ତି, ଭୟ ଲାଗୁଛି। ଭୟରେ ଡରି ଡରିକି ଚାଲୁଛୁ। ଆଉ ସେଣିକି ଠାକୁର ଭରସା ଆମକୁ, ଆଉ ଆମେ ଆଉ କ'ଣ କରିବୁ?
ଯେଉଁଠି ଲୋକମାନେ କିପରି ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେଇଛନ୍ତି, ଆପଣ ଲକ୍ଷ୍ୟ କରିଥିବେ, ଟ୍ୟୁବୱେଲ୍ ବୁଡ଼ି ଯାଇଛି। ସେ ଟ୍ୟୁବୱେଲ୍ ଯେଉଁ ଜୁଆରି ପାଣି ଭିତରେ ବସିଛି, ବନ୍ୟା ପାଣି ଭିତରେ, ତାକୁ ମଧ୍ୟ ସେମାନେ ପିଉଛନ୍ତି। ସରକାର ପ୍ରଶାସନ ତୁରନ୍ତ ପ୍ରତ୍ୟେକ ପରିବାରକୁ ଏବଂ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ତୁରନ୍ତ ଯୁଦ୍ଧକାଳୀନ ଭିତରେ କରିବା ସହିତ ଏବଂ ରନ୍ଧା ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚାନ୍ତୁ ଏବଂ ଗାଁରେ ଡାକ୍ତରୀ ଟିମ୍ ମଧ୍ୟ ପହଞ୍ଚନ୍ତୁ। ଯେହେତୁ ଜୋକ, ସାପ, କୁମ୍ଭୀର ସବୁର ଭୟ ବର୍ତ୍ତମାନ ଭୟ ରହିଛି। ଭଦ୍ରକ ଜିଲ୍ଲା ବାରସର ପଞ୍ଚାୟତ ଭୁବନେଶ୍ୱର ଗାଁରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।